ନମସ୍କାର, ମୁଁ ଦୁଲାରାମ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ SSC, staff selection commissioner official ୱେବସାଇଟ୍ରେ ଅଛି। ତ SSC ତରଫରୁ ଗୋଟେ ଜବ୍ ନୋଟିଫିକେସନ୍ଟି ବାହାରିଛି, ଯାହାକି SSC CGL। ଦେଖିପାରୁଥିବେ, SSC CGL। ତାର ମୁଁ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆମର 23ରେ ଆସିଛି। ତ ଆପଣ ଏଠି ଦେଖିପାରୁଥିବେ, ଏ notice of examination for Combined Graduate Level Examination, ଯେଉଁଟା କୁହାଯାଏ CGL, Combined Graduate Level। Okay, ୟା ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଯାଇଛି। ନୋଟିଫିକେସନ୍ଟି ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଏଇଟା ହେଉଛି date for submission of online application ଅଛି। ଦେଖନ୍ତୁ, 23 ଡିସେମ୍ବର 2021 ଯେଉଁଟା ଅଛି ଏବଂ ଏଇଟା ଦେଖିପାରୁଥିବେ, 23 ଜାନୁଆରୀ 2022। ଏତିକି ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ୟାର ଯେଉଁଟା ଆସିଛି ପୋଷ୍ଟ, ଭ୍ୟାକେନ୍ସି ପୋଷ୍ଟ, ଏଥିରେ ବହୁତ ଗୁଡ଼ାଏ ପୋଷ୍ଟ ଅଛି। ତ ମୁଁ ଏହାକୁ ଏତେ ଡେସ୍କ୍ରାଇବ୍ କରିପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣ କ'ଣ କରିବେ, SSCର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ତ ଦେଖିଲେ ମୁଁ ଯେମିତି ଡାଉନଲୋଡ଼୍ କଲି, ଆପଣ ସେମିତି କରିବେ। କ'ଣ କରିବେ ନା, ମୁଁ କହିଦେଉଛି। ଆପଣ ଏଇଠିକି ପଳେଇ ଆସିବେ। ସରି, ଆପଣ ଏଇଠି ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବେ SSC। କ'ଣ ସର୍ଚ୍ଚ କରିବେ ନା, ssc.nic.in। ଆପଣ ଦେଖିପାରୁଥିବେ, ssc.nic.in। ଏଟା ଯେଉଁ ଲେଖା ହେଇଛି ଉପରେ ssc.nic.in, ୟାକୁ ସର୍ଚ୍ଚ କରିଦେବେ। ୟାକୁ ସର୍ଚ୍ଚ କଲା ପରେ ଆପଣ ଏଠି ଦେଖିପାରିବେ, ଏଇଟା ଅଛି ଯେଉଁଟା ନୋଟିସ୍ ଅଫ୍ ଏକ୍ଜାମିନେସନ୍। ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଡାଉନଲୋଡ଼୍ ଅଛି, ୟାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଏଠି ଆପଣ ସବୁ ଦେଖିପାରିବେ କ'ଣ ସବୁ ଜିନିଷ ଅଛି। ଓକେ, ମୁଁ ଏହାକୁ ଏତେ କହିପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମାନେ ବହୁତ ପୋଷ୍ଟ ଅଛି ନା। ତ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ଠୁ ମୁଁ ଆପଣଙ୍କୁ କହିଦେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଏହାର ଏନି ଗ୍ରାଜୁଏଟ୍, ଯିଏ +3 କରିଛନ୍ତି, ସିଏ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏହାର ଏଜ୍ ଲିମିଟ୍ ବିଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଅଛି। ତ ଆପଣ ଏଠି ଦେଖିନେବେ, ଏଇ ଯେଉଁ ଲେଖା ହେଇଛି ଏଜ୍ ଲିମିଟ୍, ଏଠି ଦେଖିନେବେ। ବିଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଏଜ୍ ଥିବାରୁ ମୁଁ ଏହି ଏଜ୍ ଲିମିଟ୍ଟାକୁ ମଧ୍ୟ ଆପଣମାନଙ୍କୁ କହିପାରିବିନି। ତ ଯଦି ଆପଣ ଏହି CGLଟାକୁ ଆପ୍ଲାଏ କରିବା ପାଇଁ ନିଜ ଫୋନ୍ରେ କେମିତି କରାଯାଏ ସେଇଟା ଯଦି ଚାହୁଁଛନ୍ତି, କେମିତି ଆପ୍ଲାଏ କରିବେ, ତେବେ ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ସେହି ଭିଡ଼ିଓ ବି ବନେଇକି ଦେଇଦେବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।